ଗାନ୍ଧୀ ଏବଂ ଶାସ୍ତ୍ରୀ ଜୟନ୍ତୀ ଅବସରରେ ମା କନକା ଠାକୁରାଣୀ ପରିସରରେ ରନ୍ ରୁରାଲ ଏବଂ ଅରବାନ ତରଫରୁ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମା କନକା ଠାକୁରାଣୀଙ୍କ ପରିସରକୁ ପରିଷ୍କାର କରିବା ପାଇଁ ଆଜିର ମହାନ ଦିନରେ ସକାଳ 7ଟା 30 ମିନିଟରେ ସ୍ୱଚ୍ଛ ଦିନରେ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଆରମ୍ଭ କରାଗଲା। ଏହି କାର୍ଯ୍ୟକ୍ରମରେ ବହୁତ ଦିନ ଅପରିଷ୍କାର ହୋଇ ରହିଥିବା ମନ୍ଦିର ପରିସରକୁ ପରିଷ୍କାର ପରିଚ୍ଛନ୍ନ କରିବାକୁ ରନ୍ ତରଫରୁ ନିଷ୍ପତ୍ତି ନିଆଯାଇ ସଫା କାର୍ଯ୍ୟକ୍ରମ ଆରମ୍ଭ କରାଗଲା। ମନ୍ଦିର ପରିସରକୁ ସମ୍ପୂର୍ଣ୍ଣ ସଫା କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହି କାର୍ଯ୍ୟକ୍ରମ ଅନବରତ ଚାଲିବ। ପୁରୁଷୋତ୍ତମପୁର ସହର ଏବଂ ବ୍ଲକ ଅଧୀନରେ ଥିବା ଗ୍ରାମଗୁଡ଼ିକରେ ମଧ୍ୟ ଏହି ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଚାଲୁ ରହିବା ସହ ସମାଜ ସଚେତନତା କାର୍ଯ୍ୟକ୍ରମ ଚାଲିବ। ଆଜିର କାର୍ଯ୍ୟକ୍ରମକୁ ସହଯୋଗ କରିଥିବା ସାମାଜିକ କର୍ମୀ ତଥା ରନ୍ ସମ୍ପାଦକ ଅରୁଣ କୁମାର ଗୌଡ଼, ସଭାପତି ଜିତେନ୍ଦ୍ର କୁମାର କର, ବୋର୍ଡ ମେମ୍ବର ପି.କେ. ସ୍ୱାମୀ, ଲକ୍ଷ୍ମଣ ବେହେରା, ସାନୋଜ ଗୌଡ଼, ଶ୍ରୀହରି ସାହୁ, ପ୍ରଶାନ୍ତ ବେହେରା, ତାରାତାରିଣୀ କଲେଜ ଅଧ୍ୟକ୍ଷ ରାମନାଥ ପାତ୍ର, ଶ୍ରୀମତୀ ମହାପାତ୍ର, କାଳିଆ ପ୍ରଧାନ, ସମାଜସେବୀ ପ୍ରଭୃତି ସମାଜସେବୀ ଏବଂ ଏହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। ଶୁଭଲକ୍ଷ୍ମୀ ସାମନ୍ତରାୟଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।